ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲ ଥିବ। ଆମେ ବି ଭଗବାନଙ୍କର ଦୟାରୁ ଭଲ ଅଛୁ ସମସ୍ତେ ଏବେକା। ଆଉ ଚାଲୁନ୍, ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛେ ପୂର୍ଣ୍ଣିମା, ଚୈତ ପୁନି। ତ ଇନ ଆମର୍ ବରଗଡ଼େ ସମଲେଇ ମନ୍ଦିରେ ଜଲସେଇ ହେସି। ବାକି କେନ୍ କେନ ହେସି କି ନି ହୁଏ ତ ମୁଇଁ ନାଇଁ ଜାନି। ବାକି ଇନ ବରଗଡ଼େ ଏକା ସମଲେଇ ମନ୍ଦିରେ ଜଲସେଇ କରସନ୍। ଆରୁ ଆଗର୍ ଆପଣମାନେ ତ ଆଗରୁ ଜାଣିଥିବେ ଯେ ମହାଦେବ ମନ୍ଦିରେ ଜଲସେଇ ହେସି ବୋଲି। ବାକି କିଏ କିଏ ଜାଣିଛନ୍ କି ନି ଜାନି ସମଲେଇ ମନ୍ଦିରେ ବି ଜଲସେଇ ହେସି ବୋଲି, ମୁଇଁ ତ ନାଇଁ ଜାନି। ବାକି ଯଦି କେନ୍ ମାନେ ଯଦି ନାଇଁ ଦେଖିଥିବେ, ନାଇଁ ଜାଣିଥିବେ, ତ ମୋର୍ ଭିଡ଼ିଓ ଦେଖିକରି ଜାନି ପକଉନ୍। ଆଉ ମୁଇଁ ତ ବି ନି ଜାନିଥାଇ ସମଲେଇ ମନ୍ଦିରେ ସମଲେଇ ମା'କେ ଜଲସେଇ ହେସି ବୋଲି। ଆଉ ଆମେ ଇନ ବରଗଡ଼େ ରହିବାର୍ ହେଇଗଲାନ 17-18 ବରଷ, ବାକି ମୁଇଁ କେବେ ବି ସୁଯୋଗ ନି ପାଇଥାଇ ଆସବାର୍‌କେ ମା'ଙ୍କୁ ପାଏନ୍ ଚଢ଼ାବାର୍ ଲାଗି। ଆଉ ଇ ବର୍ଷ ମତେ ମା' ତାକର୍ ଡୋରି ଲଗେଇଛନ୍ ବୋଧେ, ତ ମୁଇଁ ଇଟା ଆଇଛେଁ ଦେଖୁନ୍ ପାଏନ୍ ଧରିକରି, ଆଉ ଲାଇନ୍‌ରେ ଲାଗିଛେଁ। ଆଉ ଇଟା ଟାଇମ୍ ହେଇଯାଇଥିଲାନ 9:30, ଆଉ ମୁଇଁ ଘରୁ ବାହାରିକରି ଆସ୍ଲି 9:30କେ। ଘରୁ ପୁରା କରେକ୍ଟ 9:30କେ ବାହାରଲି, ଇନ୍କେ ଆସୁନ୍ ଆସୁନ୍ 10 ମିନିଟ୍ ଲାଗ୍ଲା। ଆଉ ଏଇଟା ଲାଇନ୍‌ରେ ଲାଗିଛେଁ, ଦେଖୁନ୍ କେତେ ବାଜବା ଯେ। ଆଉ ସକାଲର 5 ବଜେରୁ ପୂଜା ଷ୍ଟାର୍ଟ ହେବା ବୋଲି କହୁଥିଲେ ଜଲସେଇଟା, ବାକି ଟିକେ 5:30 ଉପରେ ହେଇଗଲା ପରେ ବୋଧେ ପୂଜା ଷ୍ଟାର୍ଟ ହଉନୁନ୍। ବାକି ଏକାକିନି ରାତିର୍ 2 ବଜେନୁ ଲାଇନ୍‌ରେ ଲାଗିଛନ୍ ଲୋକ୍। ଆଉ ରାତି ସାରା ନି ଶୁଇବାର୍ ବୋଧେ ଲୋକ୍, ଆରୁ ଖାଲି ମା'ଙ୍କୁ ପାଏନ୍ ଢଲାମୁ ବୋଲିକରି ନ କେତେ ତାକର୍ ଉତ୍ସାହିତ ମନେ ଯେ ପାଏନ୍ ଚଢ଼ାବାର୍ ଲାଗି ଏକା ରାତି ସାରା ଲୋକ୍ ଆସିକରି ଲାଇନ୍ ଲାଗିଛନ୍। ଦେଖୁନ୍, ମା'ଙ୍କର ପୂଜା ନି ହେଇଥିବା ନ, ଆରୁ 2 ବଜେ ରାତିନୁ ଆସିକରି ଲୋକ୍ ପାଏନ୍ ଚଢ଼ାବାର୍ କେ ଅଛନ୍। ଆଉ ଦେଖୁନ୍, ପୁରା 3 ଘଣ୍ଟା ଲାଗିଗଲା ଲାଇନ୍‌ରେ ରହେବାର୍ କେ। ଆରୁ ଫାଇନାଲି ଇଟା ପାସ୍‌କେ ମନ୍ଦିରର୍ ପଲେଇ ଆସିଲୁନ। ସେ ଯେନ୍ ଦିଶୁଛେ ଏଟା ମନ୍ଦିର୍ ଆଏ। ତ ବହୁତ 9:30 ବଜେନୁ ଆସିକରି ଠିଆ ହେବାଟା ବହୁତ କଷ୍ଟ କାମ ଏ। ଆଉ ଲୋକ୍ ତ 2 ବଜେ ରାତିନୁ ଠିଆ ହେଇକରି ପାଏନ୍ ଚଢ଼େଇଛନ୍ ଆଉ ଯାଇଛନ୍। ଆଉ ମୁଇଁ ସକାଲୁ ଆସିଥିତିନ, ବାକି ହଜବେଣ୍ଡ ଆସିଥିଲେ ଦେଖି, ଇଆଡ଼େ ଡ୍ୟୁଟି ଆସିଥିଲେ ବୋଇଲେ ମତେ ବୋଇଲେ ବହୁତ ଦୂର ଲାଇନ୍ ଲାଗିଛନ୍, ଆଉ ଏତେ ବେଲୁ ନାଇଁ ଯ, ପଛେ ଯିବ ବୋଇଲେ। ମୁଇଁ ଘରର୍ କାମ୍ ସାରିଦେସି ଅଧାତିଆ ଆଉ ଯିମି ବୋଇଲି ଭାବଲି, ଆଉ ଦାଏଲ୍ ଭାତ ରାନ୍ଧିଦେଲି, ଆଉ ଅଧା ରନ୍ଧା ସାରି ଦେଇଛେଁ ତାର୍ ମାନେ, ଆରୁ ଆଇଛେଁ। ତ ମୋର୍ କାମ୍ ଯେତେ ଥିଲା ସକାଲର୍ ସବୁ ସାରି ଦେଇଥିଲି, ଟିଫିନ୍ ପତର୍, ରନ୍ଧା ବଢ଼ା, ଆଉ ତାପରେ ଆସ୍ଲି ଇଟା 9:30 ବଜେ। ତ ଦେଖୁନ୍, ମନ୍ଦିର୍‌କେ ଫାଇନାଲି ପହଞ୍ଚିଲିନ। ଆଉ ଚାଲୁନ୍ ଯିମା, ମା'ଙ୍କୁ ପାଏନ୍ ଚଢ଼ାମା, ଆଉ ମା'ଙ୍କର ଦର୍ଶନ ବି କରାମି ଆପଣମାନଙ୍କୁ। ଆଉ ଭିଡ଼ ଦେଖୁନ୍ କେତେ ଲାଗିଛନ୍ ଯେ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ। ଆଉ କେବେ ବି ନି ଦେଖିଥେଇ ମୁଇଁ ଏନ୍ତା ସମଲେଇ ମନ୍ଦିରେ ପାଏନ୍ ଢଲାବାରଟା, ବୋଇଲେ ଇଥର ଫାଷ୍ଟ ଏକା ଦେଖିଲି ଆଉ ମତେ ବହୁତ ଭଲ୍ ଲାଗଲା, ଶାନ୍ତି ମିଲଲା। ମା'ଙ୍କୁ ଜାଣା ମନସ୍କାମନା କରି କରି ଯାଇଥିଲି, ଦେଖୁଁ ମା ପୁରା କରବେ କି ନି କରନ୍ ଯେ। ଆଉ ଯଦି ମା'ଙ୍କର ଦୟା ହେବା ତ ମୋର୍ ମନସ୍କାମନା ପୂର୍ଣ୍ଣ ହେବା। ତ ଆର ବର୍ଷ ଫେର୍ ଘାଏ ମୁଇଁ ନେକ୍ସଟ ଆସ୍ମି ପାଏନ୍ ଚଢ଼ାବାର୍ ଲାଗି ମା'କେ ବୋଲି ଭାବିଛେଁ। ମୋର୍ ମନସ୍କାମନା ପୂର୍ଣ୍ଣ କରନ୍ ଖାଲି। ଆଉ ମା ନି ଚାହେଲେ କିଛି ବି ନି ହୁଏ। ସେ ଚାହିଁଛନ୍ ବୋଲିକରି ମୁଇଁ ଏକା ଇଟା ପାଏନ୍ ଚଢ଼ାବାର୍ ଲାଗି ଆସିଛେଁ ଆଜକା। ତ ଭିତରକେ ଯିମା ଚାଲୁନ୍। ବହୁତ ଅପେକ୍ଷାର ପରେ ଯାଇକିର୍ ମା'ଙ୍କର ଦର୍ଶନ ମିଲଲା। ଆଉ ଭିଡ଼ ଥିଲେ ବୋଇଲେ ବେଶୀ ଭିଡ଼ିଓ ନି ବନେଇ ପାରିନ ମନ୍ଦିର ଭିତରଟା, ଟିକେ ବାଗିର୍ ଜଷ୍ଟ ବନେଇଛେଁ। ତ ଟିକେ ବାଗିର୍ ନ ଆପଣମାନଙ୍କର ସାଙ୍ଗେ ସେୟାର କରମି, ବେଶୀ ନି କରିପାରେ। ତ ଆପଣମାନେ ଚାଲୁନ୍, ମା'ଙ୍କୁ ଦର୍ଶନ କରି ପକଉନ୍। ଆଉ ମା'ଙ୍କର ଦର୍ଶନ କରୁନ୍ ଆପଣମାନେ ବି। ଦେଖୁନ୍, ପୁରା ପାଏନ୍ ଥି ଫୁଲ୍ ଥି ପୁରା ମହାପ୍ରଭୁ ଢାପି ହେଇଗଲେନ। ଆଉ ମହାପ୍ରଭୁଙ୍କର ଦର୍ଶନ କରିକରି ଭଲ୍ ଲାଗଲା। ଆଉ ଏଇଟା ମନ୍ଦିର ଭିତରେ ଅଛୁଁ ତେଲ୍ ଟିକେ ବାଗିର୍ ଭିଡ଼ିଓ ବନେଇ ପାରିଲିନ ମନ୍ଦିର ଭିତରଟା, ଭିଡ଼ର ଲାଗି। ଜଲ୍ଦି ଜଲ୍ଦି ଚାଲ ଚାଲ ବୋଲୁଥିଲେ ବୋଇଲେ ପାଏନ୍ ଢାଲି ନେଲି ଆଉ ଜଲ୍ଦି ପଲେଇ ଆସଲି। ମୁଡ଼ିଆ ବି ନି ମାରି ପାରିଲି, ହାତେ ଜୁହାର କରିନେଲି ନ। କାଁ କରବେ, ସେନ ଅଟକି ଏକା ନି ଦେବାର୍ ମନ୍ଦିର ଭିତରେ। ବୋଇଲେ ଏନ୍ତା ଭିଡ଼ ଟାଇମ୍‌ରେ ହେନ୍ତା ସୁସ୍ତା ସୁସ୍ତା କାରବାର କଲେ ତ ନି ହେଇପାରେ, ହେଥିର୍ ଲାଗି ନ। ଆଉ ତାର୍ପରେ ଏଇଟା ମା'ଙ୍କର 56 ଭୋଗ ଲାଗିଥିଲା ବୋଇଲେ ଯେତେ ଲୋକ୍ ବି ପାଏନ୍ ଢାଲବାର୍ ଲାଗି ଆସିଥିଲେ ତ ସବେ ଭୋଗ ନେଇ ନେଇ ଯାଉଛନ୍। ଆର୍ ଦେଖୁନ୍ କେନ୍ତା ସୁନ୍ଦର ବ୍ୟବସ୍ଥା କରିଛନ୍ ଯେ। ଆଉ ଜଣେ ହେଟା ଥିଲେ, ସିନ୍ଦୁର ଲଗେଇ ଦଉଥିଲେ ମାଆଙ୍କରଟା ସମସ୍ତଙ୍କୁ ନିନି ଗୁଟେ। ଆଉ ତାରପରେ ଏଇଟା ଭୋଗ ଦଉଛନ୍। ଆଉ ଭୋଗ ପୁରା ବନେଇ ଲେଟ୍ ହେଇଯାଇଥିଲାନ କିନି ବେଲେ ଅଧା ଭୋଗ ସରିଯାଇଥିଲାନ, ସବୁ ନି ମିଲଲା। ଯେତ୍କି ଥିଲା ଆନଲି, ବାକି 56 ଭୋଗ ବେଲେ 56 ପ୍ରକାରର ନି ମିଲି, ବାକି ବନେଇ ମିଲଲା। ପୁରା ଦନା ଭର୍ ଭର୍ ହେଇଯାଉଥିଲା ହେଟା, କୁଡା ମାନେ ବନେଇଥିଲେ, ହେତି ଦଉଥିଲେ, ତ ପେକ୍ କରି ଆଣିଥିଲି। ଆଉ ମୁଇଁ ବି ଆନଲି, ବାକି କାଁ କରବେ, ଘରକେ ଆନଲି କି ରଖିନେଲି କି ଛୁଆମାନେ ଖାଇନେଲେ ସାଙ୍ଗେ ସାଙ୍ଗେ, ଆଉ ଟିକେ ଦେଖେଇ ବି ନି ପାରିଲିନ ଆପଣମାନଙ୍କୁ କାଣା କାଣା ଭୋଗ ଦେଇଥିଲେ ଯେ। ଆଉ କିନି ମନ୍ଦିରକେ ଯାଇକରି ବହୁତ ଭଲ୍ ଲାଗଲା, ମାଆଙ୍କର ଭୋଗ ବି ମିଲିଗଲା ଆଉ ମାଆଙ୍କର ଦର୍ଶନ ବି ମିଲିଗଲା। ତ ମାଆଙ୍କୁ ପାଏନ୍ ବି ଢାଲିକରି ପଲେଇ ଆସଲି। ଆଉ ଜାଣା ମନସ୍କାମନା କରବାର୍ ଥିଲା ମୋର୍, ମନସ୍କାମନା ବି କରିକିରି ପଲେଇଛେଁ। ଆଉ ଦେଖୁଁ ମା କେବେ ପୂରଣ କରବେ ଯେ, ଆଉ ଜଲ୍ଦି ଜଲ୍ଦି ପୂରଣ କରନ୍ ମୋର୍ ମନସ୍କାମନା। ଫେର୍ ନେକ୍ସଟ ଇୟର୍ ମୁଇଁ ଏନ୍ତା ଟାଇମ୍କେ ଫେର୍ ଘାଏ ଯିମି ପାଏନ୍ ଢାଲି ବୋଲି କହିଛେଁ ଆର୍ ଆଇଛେଁ। ତ ଭଲ୍ ହେଇକରି ରଖିଥିବେ ମତେ ଭଗବାନ ବେଲେ ତ ମୁଇଁ ଯିମି ନ ପାଏନ୍ ଢାଲାବାର୍ ଲାଗି। ଖାଲି ସେ ମା'ର୍ ଦୟା ଏ, ଯଦି ଦୟା କରବେ ମତେ ବେଲେ ପାଏନ୍ ଢାଲି ପାରମି ମୁଇଁ, ନହେଲେ ନାଇଁ ପାରେ। ଆଉ ଭୋଗ ଆନି ସାରିଲା ପରେ ମୁଇଁ ଘରକେ ଆସିଥିଲି। ଆୟୁଷ ମତେ ନେଇଯାଇଥିଲା, ଛାଡ଼ିଦେଲା ସକାଲୁ ନେଇକରି ଆରୁ ଫେର୍ ଆନିଗଲା, ଫୋନ୍ କଲି ତାହାକେ ବେଲେ। ଆଉ ତାର୍ ବାପା ତ ଡ୍ୟୁଟି ଯାଏସନ୍ ବେଲେ ନି ନେଇଯାଇ ପାରି କି ଆନି ବି ଛାଡ଼ି ନି ପାରି। ଆଉ ତ ଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା ସମଲେଇ ମାଙ୍କର ଦର୍ଶନ କରିକରି। ଆରୁ ଜଲସେଇ ତ କିଏ କିଏ ଦେଖିଛନ୍ ଏନ୍ତା ସମଲେଇ ମନ୍ଦିରରେ ଜଲସେଇ ହେସି ବୋଲି ଯେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇଟା ଭ୍ୟୁଜ୍ ଟିକେ କମି ଯାଉଛେ, କେନ୍ତା ହେଲା ଯେ ବେଲେ ମତେ ଟିକେ ଭଲ୍ ନାଇଁ ଲାଗବାର୍ ଭିଡ଼ିଓ ବନାବାର୍କେ, ଆଉ ମତେ ଟିକେ ଡିମୋଟିଭେଟ୍ ହେଇଯାଉଛେ ବାଗିର୍ ଲାଗୁଛେ, ହେନ୍ତା ଲାଗୁଛେ ମତେ। ଆଉ ଯଦି ଭିଡ଼ିଓ ବନାବ ନାଇଁ ଦେଖିବେ ଲୋକ୍, ଆଗରୁ ଦେଖୁଥିଲେ ବହୁଟେ ପୁରା, ଆରୁ ଇହାଦେ କେନ୍ତା ହେଲା ଯେ ଭ୍ୟୁଜ୍ ଟିକେ ନି ଆଇବାର୍ ବେଲେ ହେଥିର୍ଲାଗି ଏକାନ ଭଲ୍ ନି ଲାଗ୍ବାର୍, ଭିଡ଼ିଓ ବନାବାର୍ କି ମନ୍ ନି ଲାଗ୍ବାର୍ ନ, ଇଚ୍ଛା ନି ଲାଗ୍ବାର୍। ତ ଆପଣମାନେ ଟିକେ ମତେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓକେ ଦେଖୁନ୍, ତ ଫେର୍ ଘାଏ ମତେ ବି ଭଲ୍ ଲାଗ୍ବା ବ୍ଲଗ୍ ବନାବାର୍କେ। ଆଉ ଦେଖୁନ୍, ଇଟା ପଲେଇ ଆସ୍ଲୁନ ରୋଡ଼୍କେ। ଆଉ ଦେଖୁନ୍, ଫେର୍ ଲାଇନ୍ ଲାଗିଛନ୍ ତାଲି, କେତେ ଲାଇନ୍ ଲାଗିଛନ୍ ତାଲି ଯେ, ଏତ୍କି ଲାଇନ୍ ଲାଗିଛନ୍ ତାଲି। ଇଟା ଏମାନଙ୍କୁ କେତେ ବେଲ୍ ହେବା କି ଜାନୁ, 4 ବାଜବା ବାଗିର୍ ଲାଗଲାନ ମତେ। ଆଉ ଆମେ ତ ଯାଇଥିଲୁ 9:30 ବଜେ ଯେ ଆସ୍ଲୁ, ଘରକେ ଆସ୍ଲା ବେଲେ ପୁରା 1 ବାଜଲା। ପୁରା 12:30 ବଜେ ମୁଇଁ ପାଏନ୍ ଢାଲି କରି ବାହାରକେ ବାହାରଲି। ପୁରା 3 ଘଣ୍ଟା ଠିଆ ହେବାର୍ ପଡ଼ଲା ମତେ। ତ କିଛି ନାଇଁ, ଚଲସି ଏନ୍ତା। ଆଉ କଷ୍ଟ କଲେ ତ କୃଷ୍ଣ ମିଲବେ, ନହେଲେ କେନ୍ ଆଡ଼ୁ ମିଲବେ? ଆଉ ପାଏନ୍ ଢାଲି ଯିବ ମା କି ଆରୁ ଏନ୍ତା ହରବର ହେଲେ ହେବା କେଁ? ତ ଦିନେ ଦିନେ ହେନ୍ତା ମ୍ୟାନେଜ୍ କରବାର୍ ପଡ଼୍ସି। ଆର୍ ମା'ଙ୍କର ଦୟାନୁ ସବୁ ହେଇଗଲା ଆରାମସେ, ଠିଆ ବି ହେଇପାରିଲି। ମତେ ଟିକେ ଡର୍ ଲାଗୁଥିଲା ଠିଆ ହେଇପାରମି କି ନି ଏତେ ଘଣ୍ଟା ବୋଲିକରି, ବାକି ହେଇଗଲା ଆରାମସେ ପୁରା, କିଛି ବି ନି ଲାଗଲା, ଭୋକ୍ ସୋସ୍ ବି ନି ଲାଗୁଥେ, କିଛି ନି। ଆଉ ବଢ଼ିଆ ଆରାମସେ ପୁରା ପାଏନ୍ ଢାଲଲି। ଆଉ ଏଇଟା ଦେଖୁନ୍, ମେନ୍ ରୋଡ଼୍କେ ବାହାରୁଛେଁ ଚାଲି ଚାଲି। ଆଉ ଏଇଟା ଗଲି ଭିତରେ ଅଛେ କିନି ସମଲେଇ ମନ୍ଦିର ଆମର୍ ବରଗଡ଼ର ବେଲେ, ଆଉ ଭିଡ଼ର୍ ଲାଗି ହେ ଭିତରକେ ଗାଡ଼ି ମଟର ଟିକେ ନି ଛାଡ଼ୁଥେଇ, ତ ଆୟୁଷ ଭିତରକେ ନି ଯାଇନ, ମେନ୍ ରୋଡ଼ ନ ଅଛେ। ତ ମତେ ପଲେଇ ଆସ ମା, ମୁଇଁ ନ ଅଛେଁ ବଏଲା ବେଲେ ହେଟା ଯାଉଥିଲି ଚାଲି ଚାଲି। ତ ଭିଡ଼ିଓ ଟିକେ ବନେଇ ଦେଇଛେଁ, ଆପଣମାନେ ଦେଖିବେ କେନ୍ ଭିତରେ ଅଛି ସମଲେଇ ମନ୍ଦିର ବୋଲିକରି। ଆଉ ଆଗରୁ ବି ବ୍ଲଗ୍ ମାନେ ବନେଇଛେ ମୁଇଁ ସମଲେଇ ମନ୍ଦିରଟା, ତ ଆପଣମାନେ ଯାଇକରି ଚେକ୍ କରିକରି ଦେଖିପାରବେ। ତ ଏତ୍କି ଦୂର ଇଟା ଦେଖୁନ୍, ମୋର୍ ପଛଆଡ଼େ ଯେନ୍ ମନ୍ଦିର ଅଛେ କି ନି ଦିଶୁଛେ, ହେନୁ ଏକା ମୁଇଁ ଲାଇନ୍ରେ ଲାଗିଥିଲି। ପୁରା 3 ଘଣ୍ଟା ଲାଇନ୍ ଲାଗିଛେ। ଏ ବାଗୋ, ମତେ ତ ପୁରା ନାଇଁ କହନ, ମୁଇଁ କେବେ ଏତ୍କି ଘଣ୍ଟା ଲାଇନ୍ ଲାଗିକରି ମୁଇଁ ପାଏନ୍ ନି ଢାଲିଥାଇ କେନ୍ସି ନ ବି। ଇଟା ଫାର୍ଷ୍ଟ ଟାଇମ୍ ଯାଇଥିନି ସମଲେଇ ମନ୍ଦିର ଢାଲି ପାଏନ୍, ଆଉ 3 ଘଣ୍ଟା ଲାଇନ୍ ଲାଗଲି, ଭଲ୍ ଲାଗଲା ଏକା। ବାକି ମା'ଙ୍କର ଦୟା ହେଲା ବୋଲି ତ ଗଲି, ଆଉ କାଣା। ତ ଚାଲୁନ୍ ଯିମା ଘରକେ, ଆଉ କାଣା କର୍ମା ଯେ ଦେଖମା।
ଚପଲ ନାଇଁ ଆନଲି ଦେଖୁଛ କାଣା?
ପୁରା 1 ବାଜିଲା ରେ। ଘରକେ ପହଞ୍ଚିଲି ମୁଇଁ। କଥା ହେଇଯିବି। କେନ୍ ସମିଗଲାନ। କାଁ କରୁଛ ଗୋ? କେତେ ରାନ୍ଧୁଛ ଯେ?